କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସମୁଦ୍ର ତଟକ୍ଷୟ ରୋକିବା ପାଇଁ ପେଣ୍ଠ ଜିଓ ଟେକ୍ସଟାଇଲ୍ ଟ୍ୟବ୍ ଘେରି ବନ୍ଦର ନିର୍ମାଣ ହୋଇଥିଲା। ପେଣ୍ଠଠାରେ ଏହି କାର୍ଯ୍ୟକାରିତା ଜଳସମ୍ପଦ ବିଭାଗୀୟ ରାଜକନିକାଠାରେ ସମୁଦ୍ରକୂଳ ନଦୀ ବନ୍ଧ ଖାଇ ସମୁଦ୍ରରେ ଦିନକୁ ଦିନ ଲୀନ ହେବାରେ ଲାଗୁଥିଲା ଏବଂ ଗାଁମାନଙ୍କ ମଧ୍ୟରେ ସମୁଦ୍ର ଢେଉରେ ଗାଁ ଦାଣ୍ଡ ଉବୁଟୁବୁ ହେଉଥିଲା। ସରକାର ଦ୍ୱାରା ନିର୍ମାଣ କରାଯାଉଥିବା ବ୍ୟୟ ଅଟକଳ 32,95,92,000 ଟଙ୍କାରେ ହୋଇଥିଲା। ହେଲେ ପେଣ୍ଠ ଗ୍ରାମବାସୀ କହିବା ଅନୁଯାୟୀ କେହି ମଦ୍ୟପ କିମ୍ବା କୌଣସି ଲୋକ ଠିକାଦାରୀ କରିବା ପାଇଁ ଏଭଳି କାଣ୍ଡ କରିଛି ଆମ ଆଗରେ ପ୍ରକାଶ କରିଥିଲେ।
ନା କ'ଣ?
ପୀତବାସ ଦାସ, ମୋ ଘର ଏଣ୍ଡୁଳାପୁର। କିନ୍ତୁ ଏଇ ସମୁଦ୍ର ଅଞ୍ଚଳ ଲୋକ ଆମେ, ଆଉ କ'ଣ। ଆଉ ଏମିତି ରାତିରେ କିଏ ଆସିଛି କି ଦିନରେ ଆସୁ, ଯାହା ଯେମିତି କରି ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ ସବୁ। ଆଉ ଏମିତି ଏ ପାଗରେ ଯେଉଁଭଳି ସବୁ ବନ୍ଧାବନ୍ଧି ହେଇକିରି ପଥର ସବୁ ସେଟିଂ କରାଯାଇଥିଲା, ତାକୁ ନିଆଁ ଲଗେଇ ଦେଇଛି। ଯଦି ନିଆଁ ଲଗେଇ ଦେଇଛନ୍ତି, ସିଏ ପୁଣି ସେଇ ସମୁଦ୍ର ପଟକୁ ଲାଗିକିରି ତଳି ପର୍ଯ୍ୟନ୍ତ ଯାଇଛି। ତଳିରେ ଅଛି ଟ୍ୟୁବ୍, ବାଲି ଭରା ହେଇଛି ତା ଦେହରେ। ଯଦି ଟ୍ୟୁବ୍ ଲାଗି ଯାଇଥାଏ, ତାହେଲେ ନିଶ୍ଚିନ୍ତ ପଥର ଖସିବ, ଆ ଦେହରେ ଭୁଲ ନାହିଁ। କିନ୍ତୁ ଏଠି ଯଦି ଏଇ କମ୍ପାନୀର କିମ୍ବା ଏଇ ଘର ଅଛି, ଯେଉଁ କଲା ରକମ ଲକ୍ଷ ଲକ୍ଷ ଟଙ୍କା ଦେଇକିରି ଅଫିସ ଘର କରିଛି, କୋଟି ଟଙ୍କାର ଘର ବି ସେଠି ଅଛି ଏଇଠି, କିନ୍ତୁ ତା ଦେହରେ ସୁରକ୍ଷା କରିବା ପାଇଁ କେହି ନାହାନ୍ତି।
ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଘର ହବ,
ଆଉ ଏ ଜିନିଷଟାକୁ କିଏ କ'ଣ ସୁରକ୍ଷା କରିବେ? ଆମ ଲୋକ କ'ଣ କରିପାରିବେ?
ମୁଖ୍ୟ ଦାବି କ'ଣ ରଖୁଛନ୍ତି ଆପଣ?
ଦାବି ହେଉଛି କ'ଣ, ସୁରକ୍ଷା ପାଇଁ ଜଣେ ଦରକାର, ପୋଲିସ ଷ୍ଟାଫ୍ ହଉ କି ଆପଣଙ୍କର କ'ଣ କେମିତି କୌଣସି ଗୋଟା ସୁରକ୍ଷା ରହିଲେ ଏ ଜିନିଷଟା ସୁରକ୍ଷା।
ଏବେ ଭୟଭୀତ ଅବସ୍ଥାରେ ଆପଣ ଅଛନ୍ତି।
ହଁ, ଏଇ ହେଉଛି କଥା ଲୋକ।
ଭାଇ, ନା କ'ଣ?
ନାଁ ହେଉଛି ଅରୁଣ ଜେନା।
କ'ଣ ହେଇଛି ସମସ୍ୟା? କେଉଁ ଗାଁ, କ'ଣ କେମିତି ସମସ୍ୟା ହେଇଛି, କ'ଣ ଟିକେ କୁହନ୍ତୁ।
ଇଏ ହେଉଛି ପେଣ୍ଠ ବେଳାଭୂମି ଆମର, ଯେଉଁଟା ଦେଖିବାକୁ ଗଲେ ପର୍ଯ୍ୟଟକ ମାନେ ବୁଲିବା ପାଇଁ ଆସନ୍ତି ସବୁଦିନ। ଇଏ ଗତକାଲି ଦେଖନ୍ତୁ, ଇଏ ଜଳିକିରି କେଉଁ ଭଳିଆ ଅବସ୍ଥା ହେଇଛି। ଇଏ କିଏ ଜାଣିଶୁଣି ଲଗେଇଛି, ହୁଏତ କିଏ ଅଜାଣତରେ ଲଗେଇଛି, ତାଙ୍କ ଦୋଷ ଆମେ ଦେଇକି କିଛି ଲାଭ ନାହିଁ। ତେଣୁ ଆମର ପ୍ରଶାସନ ଦୋଷ ରହୁଛି, କାହିଁକି ସିଏ ତାଙ୍କ ସୁରକ୍ଷା ଟୋଟାଲ୍ ନାହିଁ। ଦେଖନ୍ତୁ, ଇଏ କେଉଁ ଭଳିଆ ଜଳିକି ହେଇଛି, ପଥର ଦେଖନ୍ତୁ କେମିତି ଖସି ପଡ଼ୁଛି।
ଗଳି ପଡ଼ିଲେ କ'ଣ ହେବ? କ'ଣ ହେବ ଏଠି? ଏ ପଥର ଗଳି ପଡ଼ିଲେ କ'ଣ ଆପଣଙ୍କର ଅସୁବିଧା ହେବ?
ଗଳି ପଡ଼ିଲେ ତ ବହୁତ କ୍ଷତି ହେବ। ଦେଖୁନା, ସମୁଦ୍ର ଗର୍ଜନ ବହୁତ ଦେଉଛି ଦେଖନ୍ତୁ, କାହିଁକିନା ଇଏ ଅଧିକା ଯଦି ଜଳିଯାଏ, ତଳେ ଟ୍ୟୁବ୍ ଆମର ପଡ଼ିଛି, ଟ୍ୟୁବ୍ ଯଦି ଜଳିଯିବ ବହୁତ କ୍ଷତିଗ୍ରସ୍ତ ଆମ ହେବୁ। କାହିଁକିନା ଆମର ତୁରନ୍ତ ଆମର ପୋଲିସ ଫୋର୍ସ ହେଉ କିମ୍ବା ଆମର ସୁରକ୍ଷା ଜରୁରୀ ଦରକାର। ଏଇଟା ଆମର ପ୍ରଶାସନ ତରଫରୁ ଦାବି।
ଏବେ ସମୁଦ୍ର କୂଳରେ ଥିବା ଲୋକମାନେ ଅକ୍ଟୋବର ମାସରେ ବାତ୍ୟା ଆସୁଥିବା ନେଇ ଆତଙ୍କିତ। ତେବେ ଏହି ପେଣ୍ଠ ନିକଟବର୍ତ୍ତୀ ପ୍ରାୟ 56ଟି ଗ୍ରାମ ଅଛି। ଏହି ପଥରବନ୍ଧ କାମ ତୁରନ୍ତ କାମ ନ ହୁଏ ପଡ଼ିଯାଇଥିବା ଜିଓ ଟ୍ୟାବ୍ ପଥରମାନଙ୍କୁ ବାନ୍ଧି ରଖୁଥିଲା ଏବଂ ବାଲିଚରା ସୃଷ୍ଟି ହେବାରେ ଲାଗୁଥିଲା। ଏହି ରସି କଟିଯିବା ଫଳରେ ପଥର ସମୁଦ୍ରରେ ଭାସିଯିବାରେ ଲାଗିଲାଣି। ଏନେଇ ନଦୀକୂଳିଆ ଚିନ୍ତାରେ। ଏହି କାମ 3 ବର୍ଷରୁ ଅଧିକ ଦିନ ଲାଗିଥିଲା ବୋର୍ଡରେ ଦର୍ଶାଯାଇଛି। ଗ୍ରାମବାସୀ ଦାବି ତୁରନ୍ତ ସରକାରୀ ଷ୍ଟାଫ୍ ଦିଆଯିବା ପାଇଁ ଦାବି ରଖିଛନ୍ତି। ଆମେ ପହଞ୍ଚିଥିଲୁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପାଖରେ। ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଏସ୍ପିଙ୍କ ସହ କଥା ହୋଇ ପୋଲିସ ପଠାଇ ରାତିରେ ପେଟ୍ରୋଲିଂ କରିବା ସହ ଆସାମୀକୁ ତୁରନ୍ତ ଗିରଫ କରାଯିବ।
नहीं, हमारा अनफॉर्चुनेट ହେଇଛି, ଆମେ FIR ବି କରିଛନ୍ତି ୱାଟର ରିସୋର୍ସ ବାଲା और ପୁଲିସ ତାଙ୍କର ଇନକ୍ୱାରି କରୁଛନ୍ତି। ଅତି ଶୀଘ୍ର ଯିଏ ବି କରିଛି ସେ ଧରା ପଡ଼ିବ।
କିଛି ଅଭିଯୋଗ ହେଉଛନ୍ତି ଯେ କହୁଛନ୍ତି ସୁରକ୍ଷା କର୍ମୀ ଦେବା ପାଇଁ।
ମୁଁ SP ସାଙ୍ଗରେ ବି କଥା ହେଇଛି, ସେ ଆମେ ରେଗୁଲାର ପୋଲିସ ପେଟ୍ରୋଲିଂ ବି କରିବା ପାଇଁ ସେଠି ବ୍ୟବସ୍ଥା ଅଛି।
କିଛି ଦୁର୍ବୃତ୍ତମାନେ ସନ୍ଧ୍ୟାବେଳେ ବେଶୀ ଆଖଡ଼ା ଜମୁଛି ସେ ଜାଗାରେ।
ନାଇଁ, ପୋଲିସ ପେଟ୍ରୋଲିଂ ଟିକେ ବଢ଼ିଗଲେ ସେଟା ମାନେ ଆହୁରି ଆମର ପୋଜିସନ ଭଲ ରହିବ।
ସାର୍, ଗୋଟେ
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।
Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ JNK ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆପଦା, in front of Face Computer, Baleswar. Mobile number 7978480513, 9237181944, 9337994165, 9337715217, 9337715217।